ଆଜିକାଲି ସ୍ମାର୍ଟଫୋନ୍ ଯୁଗରେ ଆମେମାନେ ଏତେ ସ୍ମାର୍ଟ ହେଇଯାଇଛୁ, ଯଦି ଛୋଟ ପିଲାଙ୍କ ପାଇଁ କହିବା, ଛୋଟ ପିଲାମାନେ ସ୍ମାର୍ଟଫୋନ୍ରେ ଏତେ ଆକ୍ୱେଣ୍ଟେଡ଼୍ ରହୁଛନ୍ତି, ଯାହାକି ନା ଖୋଜୁଛନ୍ତି ଆକାଶର ଜହ୍ନମାମୁଁ, ନା ଜେଜେବାପା ଜେଜେମାଙ୍କର ସ୍ନେହ ଆଦର, ଯାହାକି ସେମାନଙ୍କ ଉପରେ ଏକ ନକାରାତ୍ମକ ପ୍ରଭାବ ପଡ଼େ। ସବୁ ଜିନିଷ, ପ୍ରତ୍ୟେକ ଜିନିଷର ଏକ ଦୁଇଟା ଦିଗ ରହିଛି, ସକାରାତ୍ମକ ଆଉ ନକାରାତ୍ମକ। ଆମେ ଯଦି ତାକୁ ଠିକ୍ ଭାବରେ ସଦୁପଯୋଗ କରିବା, ତାହେଲେ ତା'ର ସଫଳତା ହାସଲ କରିବା। ତେଣୁ ସ୍ମାର୍ଟଫୋନ୍ ଯେତିକି ଆବଶ୍ୟକ ଆପଣ ସେତିକି ବ୍ୟବହାର କରନ୍ତୁ। ବିଶେଷ କରି ଛୋଟ ପିଲାମାନଙ୍କୁ ବା ଛୋଟ ପିଲାମାନଙ୍କ ଠାରୁ ଦୂରେଇ ରଖନ୍ତୁ, କାରଣ ସ୍ମାର୍ଟଫୋନ୍ର ପ୍ରଭାବ ଏତେ ନକାରାତ୍ମକ ରହେ, ଆପଣଙ୍କର ଭବିଷ୍ୟତକୁ ଅନ୍ଧାର କରିଦେଇପାରେ। ତେଣୁ ଛୋଟ ପିଲାମାନଙ୍କୁ ବିଶେଷ କରି ସ୍ମାର୍ଟଫୋନ୍ରୁ ଦୂରେଇ ରଖନ୍ତୁ। କଥା ମୋର, ନିଷ୍ପତ୍ତି ଆପଣଙ୍କର। ଧନ୍ୟବାଦ।